ଏପ୍ରିଲ 1 ତାରିଖରୁ ଦେଶରେ ବଦଳିବ ଏହି ସବୁ ନିୟମ। ଏହି ପାଞ୍ଚଟି କାମ ନିଶ୍ଚୟ କରିନିଅନ୍ତୁ, ନଚେତ ଆପଣ ପଡ଼ିପାରନ୍ତି ଅସୁବିଧାରେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ନିୟମରେ ପରିବର୍ତ୍ତନ ଆସିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଏପ୍ରିଲ ମାସ 1ରୁ ଆରମ୍ଭ ହେବ ନୂତନ ଆର୍ଥିକ ବର୍ଷ। ଯଦି ଆପଣମାନଙ୍କର କୌଣସି ପୁରୁଣା କାମ ବାକି ଅଛି, ତେବେ ତୁରନ୍ତ ସାରି ଦିଅନ୍ତୁ। ତାହା ଇନକମ୍ ଟ୍ୟାକ୍ସ କାମ ହେଉ ଅଥବା ଆଧାର କାର୍ଡ଼ର ପ୍ୟାନ୍ ଲିଙ୍କ କାମ। ଏମିତିକି ଯଦି ଆପଣମାନେ ଘର କିଣିବା ପାଇଁ ଚାହୁଁଛନ୍ତି, ତେବେ ଶସ୍ତା ହୋମ୍ ଲୋନ୍ରୁ ଲାଭ ଉଠାଇ ପାରିବେ। ଏହିପରି ଭାବରେ ଆହୁରି ଅନେକ ଫାଇଦା ପାଇବାକୁ ଚାହୁଁଥିଲେ ଏପ୍ରିଲ ମାସ ଆରମ୍ଭ ହେବା ପୂର୍ବରୁ ସାରି ଦିଅନ୍ତୁ ଏହିସବୁ କାମ। ତେବେ ଯଦି ଆପଣମାନେ ଟ୍ୟାକ୍ସରୁ ଆଶ୍ୱସ୍ତି ପାଇବା ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ 31 ମାର୍ଚ୍ଚ ଭିତରେ କରିଦିଅନ୍ତୁ। ଇନକମ୍ ଟ୍ୟାକ୍ସ ଆକ୍ଟର ଅନେକ ସେକ୍ସନ ଯଥା 80C ଏବଂ 80D ଅନୁସାରେ କଟାଯାଇଥିବା ନିବେଶରେ ଟ୍ୟାକ୍ସ ଫାଇଦା ନଥାଏ। ଇନକମ୍ ଟ୍ୟାକ୍ସ ଆକ୍ଟର ସେକ୍ସନ 80C ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶରେ ଟ୍ୟାକ୍ସ ରିହାତି କେବଳ ନେଇ ହେବ। ଆଧାର ପ୍ୟାନ୍ ଲିଙ୍କ। ତେବେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ଯଦି ଆପଣ ମାର୍ଚ୍ଚ 31 ଭିତରେ ପ୍ୟାନ୍କୁ ଆଧାର ସହ ଯୋଡ଼ି ନାହାନ୍ତି, ତେବେ ତୁରନ୍ତ ଏହି କାର୍ଯ୍ୟ ସାରି ନିଅନ୍ତୁ। ଶସ୍ତା ହୋମ୍ ଲୋନ୍। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, HDFC, Kotak Mahindra, ICICI ବ୍ୟାଙ୍କର ହୋମ୍ ଲୋନ୍ର ସୁଧ ହାର ବହୁତ କମ୍ ରହିଛି। ଯଦି ଆପଣ ଶସ୍ତା ସୁଧ ହାରରେ ହୋମ୍ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 31 ଭିତରେ ଆବେଦନ କରନ୍ତୁ। SBI, HDFC ଓ ICICI bank 6.70% ସୁଧ ହାରରେ ହୋମ୍ ଲୋନ୍ ଦେଉଛି। କେବଳ କୋଟାକ ମହିନ୍ଦ୍ରା 6.65% ସୁଧ ହାରରେ ହୋମ୍ ଲୋନ୍ ଦେଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ସାତ କିସ୍ତି ଚାଷୀଙ୍କ କ୍ଷେତକୁ ପଠାଯାଇ ସାରିଛି। ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନିଜର ରେଜିଷ୍ଟ୍ରେସନ କରାଇ ନାହାନ୍ତି, ସେମାନେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ କରାଇ ପାରିବେ। କିଷାନ କ୍ରେଡିଟ୍ କାର୍ଡ଼। ଯଦି ଆପଣ ଜଣେ ଚାଷୀ ଅଟନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ନାହିଁ, ତେବେ ନିରାଶ ହୁଅନ୍ତୁ ନାହିଁ। ସରକାର 31 ମାର୍ଚ୍ଚ ସୁଦ୍ଧା ଅଭିଯାନ ଚଳାଇ କିଷାନ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ କରୁଛନ୍ତି। ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପାଇନାହାନ୍ତି, ସେମାନେ ନିଜର ନିକଟସ୍ଥ ବ୍ୟାଙ୍କକୁ ଯାଇ ସମ୍ପର୍କ କରିପାରିବେ। ସରକାର ଏହି ପ୍ରକ୍ରିୟାକୁ ଅତି ସହଜ କରିଦେଇଛନ୍ତି। ଚାଷୀଙ୍କୁ ବର୍ତ୍ତମାନ ଗୋଟିଏ ଫର୍ମ ଧରିବାକୁ ପଡ଼ିବ ଏବଂ 15 ଦିନ ଭିତରେ ତାଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ମିଳିଯିବ। ତେବେ ଏହିସବୁ ନିୟମରେ ପରିବର୍ତ୍ତନ ଆସିବାକୁ ଯାଉଛି ଏପ୍ରିଲ 1 ତାରିଖରୁ, ମାନେ ଆସନ୍ତାକାଲି ଠାରୁ ଦେଶରେ ବଦଳିବାକୁ ଯାଉଛି ଏହିସବୁ ନିୟମ। ତେବେ ଆପଣମାନେ ଯଦି ଏହିସବୁ କାର୍ଯ୍ୟ କରିନାହାନ୍ତି, ତେବେ ତୁରନ୍ତ ସାରି ଦିଅନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।